ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରୁଛନ୍ତି କି ତାଙ୍କର ନାଁ ଅଛି ଲିଷ୍ଟରେ, ବଟ୍ ସେମାନଙ୍କର ଘର ଆସିନି। ଆଉ କେତେ ଜଣଙ୍କର ୱାଇଫ୍ ଆଉ ହଜବେଣ୍ଡ ଚେକ୍ କଲେ ବି ସେମାନଙ୍କର ଆକ୍ଚୁଆଲିରେ ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଛି। ତ ସେଟା କ'ଣ ପାଇଁ ଲେଖୁଛି, ତ ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ନାଁ ଆସୁନି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ କି ଆପଣ ଠିକ୍ ସେ ଲିଷ୍ଟ ଚେକ୍ କରିନଥିବେ। ଆଉ ଯଦି ବି ଆପଣ ଲିଷ୍ଟ ଚେକ୍ କରିଛନ୍ତି, ତ କେଉଁଠି ଚେକ୍ କରିଛନ୍ତି? ଯେମିତିକି ଆପଣଙ୍କର ଲିଷ୍ଟ ଚେକ୍ କରାହୁଏ PMAYG ସାଇଟ୍ରେ। ଓକେ, ଆପଣ ବି ଜାଣିଥିବେ ଆଉ ମୋ ଭିଡ଼ିଓରେ ବି କହିଛି କି ଏଠୁ ଚେକ୍ କରାଯାଏ। ବଟ୍ କ'ଣ ହେଇଛି ଦେଖନ୍ତୁ, ଆପଣଙ୍କର ଯେଉଁଟା ମନେ ପକାନ୍ତୁ କି 2-3 ମାସ ଆଗରୁ ଆପଣଙ୍କୁ ପଞ୍ଚାୟତ ଆଡ଼ୁ କିଛି ଆପଣଙ୍କୁ କୁହାଯାଇଥିବ କି କାହାର କିଛି ଅଭିଯୋଗ ଅଛି, ତ ସେମାନେ ଡକୁମେଣ୍ଟ ଦିଅନ୍ତୁ କି ଫର୍ମ ଫିଲ୍ କରିକି ଦିଅନ୍ତୁ, ସେମିତି କିଛି ଆପଣମାନଙ୍କୁ ବି କୁହାଯାଇଥିବ। ଆଉ ପଞ୍ଚାୟତରେ ଆପଣଙ୍କ ଗୋଟେ ଲିଷ୍ଟ ବାହାରିଥିବ କି କାହା କାହାର ନାଁ ଆସିଛି। ଠିକ୍ ଅଛି। ତ 2-3 ମାସ ଆଗରୁ ଯେଉଁଟା ବାହାରିଥିଲା, ଆପଣ ମନେ ପକାନ୍ତୁ, ତ ସେ ଲିଷ୍ଟ ଅନୁସାରେ ଯଦି ଆପଣ ଦେଖିବେ, ତ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା ସେମାନେ ଯୋଗ୍ୟ। ବାକି ସାଇଟ୍ରେ କ'ଣ 2-3 ବର୍ଷ ପୁରୁଣା ବି ଦେଖୁଛି। ଓକେ, ସାଇଟ୍ରେ PMAYG site, ମାନେ ଯେଉଁ ସାଇଟ୍ କଥା ମୁଁ କହୁଛି, ଦେଖନ୍ତୁ, PMAYG site, ଆପଣ ବି ଏଠୁ ନିଜର ନାଁ ଚେକ୍ କରୁଥିବେ। ହଁ, ଏ ସାଇଟ୍, ମୁଁ ଏ ସାଇଟ୍ କଥା କହୁଛି। ତ ଆପଣ ବି ଯଦି ଏ ସାଇଟ୍ରେ ନାଁ ଚେକ୍ କରୁଥିବେ, ଏ ସାଇଟ୍ରେ କ'ଣ ହେଉଛି ଆପଣଙ୍କର 2-3 ବର୍ଷ ତଳେ, ମାନେ ଦେଖନ୍ତୁ, ଏବେ ଯେଉଁ ଲିଷ୍ଟ ଆସିଛି ସେଇଟା ଆକ୍ଚୁଆଲି 2020ର ଲିଷ୍ଟ। 2020ରୁ ଘର ଆପଣଙ୍କର ମିଳିନଥିଲା, ତ ସେଇ ହିସାବରେ ଲିଷ୍ଟ ଆସିଛି 2021, 21, ହଁ, 21 ବୋଧେ। ତ ସେଇ ହିସାବରେ ଲିଷ୍ଟ ଆସିଛି। ବଟ୍ ମଝିରେ ମାନେ ଏବେ ଜଷ୍ଟ ଦେଖନ୍ତୁ, ଆପଣଙ୍କର 2-3 ମାସ ତଳେ ହିଁ ଗୋଟେ ଲିଷ୍ଟ ଆସିଥିଲା, ଯେଉଁଟାକି ସମସ୍ତଙ୍କୁ ଇନଫର୍ମ କରାଯାଇଥିଲା କି ଆପଣମାନଙ୍କର ଯଦି କିଛି ବି ଅଭିଯୋଗ ଅଛି। ଯେମିତି ଗୋଟେ ଆସିଥିଲା କି ଯେଉଁମାନଙ୍କର ଫ୍ରିଜ୍ ଥିବ ସେମାନଙ୍କ ନାଁ କଟିଯିବ, ଯେଉଁମାନଙ୍କର ମୋବାଇଲ ଫୋନ୍ ଥିବ, ବାଇକ୍ ଥିବ, ସେମିତି ନାଁ କଟିଯିବ। ମାନେ ଗୋଟେ ଅଭିଯୋଗ ପାଇଁ ଗୋଟେ ଫର୍ମ ରିସିଭ୍ କରାଗଲା ବା ଆପଣ ଅନଲାଇନ୍ରେ ବି ଅଭିଯୋଗ କରିପାରିଥିବେ। ତ ତାପରେ ଯେଉଁ ଲିଷ୍ଟ ଆସିଛି ସେଇଟା ହିଁ ଯୋଗ୍ୟ ଲିଷ୍ଟ। ଓକେ, ଆଉ କ'ଣ ବି ହେଇପାରେ, ଆପଣଙ୍କ ଘର ନ ଆସିବାର ଗୋଟେ କାରଣ ହେଇପାରେ କି ଆପଣଙ୍କ ନାଁରେ କିଏ ଅଭିଯୋଗ କରିଦେଇଥିବ, ଯାହାଦ୍ୱାରା କି ଆପଣଙ୍କର ନାଁଟା କଟିଯାଇଛି। ଓକେ, ତ ଆପଣ ନିଜ ପଞ୍ଚାୟତରେ ଯେଉଁ ଲିଷ୍ଟ ଥିଲା ସେ ଲିଷ୍ଟ ଅନୁସାରେ ନିଜର ନାଁ ମନେ ପକାନ୍ତୁ। ଆଉ ଯାଇକି ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତ ଆପଣ ନିଜର ପଞ୍ଚାୟତରେ ଯାଇକି ହିଁ ସାକ୍ଷାତ କରନ୍ତୁ ନିଜର EO ସହିତ, ନହେଲେ ନିଜର ସରପଞ୍ଚ ସହିତ, ଆଉ ଜଣାନ୍ତୁ ସେମାନଙ୍କୁ କି ଆପଣଙ୍କ ନାଁ ଆସିଥିଲା ବଟ୍ ୱାର୍କ ଅର୍ଡ଼ର ଡାଉନଲୋଡ଼୍ ହେଉନି। ସେଇଟା ହିଁ ଗୋଟେ ଉପାୟ କି ଆପଣ ପୁରା ସବିଶେଷ ତଥ୍ୟ ଆପଣ ଜାଣିପାରିବେ। ବଟ୍ ମୁଁ ଯାହା କହୁଛି କି ଯଦି ଆପଣଙ୍କର ନାଁ ଥିଲା, ଆପଣ ଦେଖି ବି ଥିବେ, କାରଣ ଆପଣଙ୍କ ନାଁରେ ଘର ଆସିଛି, ଆପଣ ଜାଣିନଥିବେ କି? ସେମିତି ତ ହେଇପାରିବନି। ଆପଣଙ୍କ ନାଁ ଥିବ, ବଟ୍ କିଏ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିଦେଇଛି, ଯାହାଦ୍ୱାରା ଆପଣଙ୍କର ଘର ଲିଷ୍ଟ କଟାଯାଇଥିବ। ତ ସେ ଜିନିଷ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବହୁତ ବହୁତ ଜଣଙ୍କର ଫାଷ୍ଟ କିସ୍ତି ବି ଆସି ସାରିଲାଣି। ଓକେ, ଆଉ ବହୁତ ଜଣଙ୍କର ଫାଷ୍ଟ କିସ୍ତି ବି ଆସିବ। ତ ଯେଉଁମାନଙ୍କର ବି ଆସିନାହିଁ, ସେମାନଙ୍କର ଆଉ ଥରେ ଭେରିଫାଏ ହେବା ପାଇଁ ବ୍ଲକରୁ ହେଉ କିମ୍ବା ପଞ୍ଚାୟତରୁ ଆପଣଙ୍କର ଇନକ୍ୱାରି ପାଇଁ ଆସିବେ। ଆଉ ଇନକ୍ୱାରି ସରିଲା ପରେ ହିଁ ଆପଣଙ୍କୁ ଯେଉଁଟାକି ଫାଷ୍ଟ କିସ୍ତି ଦିଆଯିବ। ସେଥିପାଇଁ ବୋଧେ ସେମାନଙ୍କର ଲେଟ୍ ହେଉଛି ପେମେଣ୍ଟଟା। ବଟ୍ ବହୁତ ଜଣଙ୍କର ପେମେଣ୍ଟ ବି ଆସି ସାରିଲାଣି। ତ ଆପଣ ଯାହା କିଛି ବି ଡାଉଟ୍ ଅଛି ଆପଣ ପଚାରନ୍ତୁ, ମୁଁ ଯାହା ବି ଜାଣିଛି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଆଉ ଯାହାର ବି ଘର ଆସିନି, ଓକେ, ସେମାନେ ଜନଶୁଣାଣି ପୋର୍ଟାଲରେ ଆପଣ ଅଭିଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚାନ୍ସ ରହିବ କି ଆପଣଙ୍କ ପାଖକୁ ଘର ଆସିବ। ଯେମିତିକି ମୁଁ ଆପଣଙ୍କୁ ଜଣାଉଛି କି ଯଦି ଆପଣଙ୍କ ଟୋଟାଲି ଘର ଆସିନି, ଓକେ, ଆପଣ ଜନଶୁଣାଣି ପୋର୍ଟାଲ ଜାଣିଥିବେ, ଜନଶୁଣାଣି, ତ ଆପଣ ଏହି ପୋର୍ଟାଲରେ ଯାଇକି ବି ଅଭିଯୋଗ କରିପାରିବେ। ଏହି ଅଭିଯୋଗ କଲେ କ'ଣ ହେବ, ଆପଣଙ୍କ ପାଖକୁ ବି ଇନକ୍ୱାରି ଆସିବେ। ଆଉ ଇନକ୍ୱାରି ଆସିପାରିଲା ପରେ ଯଦି ସେମାନେ ଦେଖିବେ କି ହଁ, ଆପଣ ଯୋଗ୍ୟ, ତ ଆପଣଙ୍କୁ ବୋଧେ ନେକ୍ସଟ ଇୟର୍ ନହେଲେ ତା ନେକ୍ସଟ ଇୟର୍ ଆପଣଙ୍କୁ ଘର ମିଳିପାରେ ମେ ବି। ବଟ୍ ଯେଉଁମାନଙ୍କର ଘର ଆସିନି, ଆପଣ କାଇଣ୍ଡଲି ଯାଇକି ପଞ୍ଚାୟତରେ କିମ୍ବା ଆପଣଙ୍କ ବ୍ଲକରେ ଯାଇକି ଟିକେ ଇନକ୍ୱାରି କରନ୍ତୁ। ଆଉ ମୋତେ ଯାହା ଲାଗୁଛି, ଆପଣଙ୍କ ନାଁରେ କିଏ ଅଭିଯୋଗ କରିଥିବ, ଯାହାଦ୍ୱାରା ଆପଣଙ୍କ ଘର ଆସିନି। ଓକେ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା ଦେଇଦେଲି। ଆଉ ଯଦି ବି ଆପଣଙ୍କ କିଛି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଓକେ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲ୍ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।